Just like a beauty queen bank bank. ଆରେ ମୋ ଶୀତଲ ତ ଗୋଟେ ଆଟମ ବମ୍। ଅନ୍ଧଟାକୁ ଦେଖା ନ କଲେ ବି ତମ ସ୍ପର୍ଶ ପାଇଗଲେ ସେ ପାଗଳ ହେଇଯିବ।
ହଁ, ମୁଁ ତ ରୋହିତ ପାଇଁ ପାଗଳି ହେଇସାରିଛି।
ଆରେ ନୋ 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 ନୋ, ତମେ ଏମିତି ଆକ୍ଟିଂ କର ଯୋଉଥିରେ ସେ ବିବେକ ପଟ୍ଟନାୟକଟା ପୁରା ପାଗଳ ହେଇଯିବ ଆଉ ତମକୁ ମ୍ୟାରେଜ କରିବା ପାଇଁ ବିକଳ ହେଇ ଉଠିବ। ତାପରେ ଯାଇ ଆମେ ଆମ ଟାର୍ଗେଟରେ ପହଞ୍ଚିବା, ବାସ୍।
Don't worry Rohit, ବିବେକକୁ ମୋ ଜାଲରେ ପକେଇ ଏମିତି ପାଗଳ କରିଦେବି, ମୋ ନାଁ ଦିନକୁ 100 ଥର ନ ଜପିଲେ ତା ମନ ବୁଝିବନି, ଆଉ ମତେ ଦିନକୁ 10 ଥର ନ ଦେଖିଲେ ତା ଦେହ ସହିବନି।
ରାଏ,
କାହିଁକି ନା ମୋ ନାଁଟା ହେଲା ଶୀତଲ।
ତମେ ଖାଲି ସେତିକି କରିଦିଅ ଶୀତଲ, ଦେଖିବ ଏ କମ୍ପାନୀଟା ଆମର, ତମେ ମୋର ବ୍ୟାଙ୍କ ବ୍ୟାଙ୍କ। ମ୍ୟାଡ଼ାମ ଆସିଲେଣି, ତମେ ଗୋଟେ କାମ କର, ବର୍ତ୍ତମାନଠୁ ତମେ ମୋ ଭଉଣୀ ହେଇଯା, ଯାଅ। Yes madam, Yes.
ସବୁ ରେଡି ତ?
ହଁ ମ୍ୟାଡ଼ାମ, ସବୁ ଠିକ ଠାକ ଅଛି।
ଆରେ ଶୀତଲ ମାମା, ହେଲା ହେଲା ହେଲା, ବାଏ ବାଏ।
ମ୍ୟାଡ଼ାମ, ଆପଣ ଟେନସନ ନେବା ଦରକାର ନାହିଁ, ସବୁ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବି।
Thanks.
No no madam, thanks କିଛି ଦରକାର ନାହିଁ। ମୁଁ ତ ଖାଲି ଆପଣ କମ୍ପାନୀର ମ୍ୟାନେଜର ନୁହଁ। ଆଫ୍ଟର ଅଲ୍ ମୋ ଭଉଣୀ ଶୀତଲ ଯେତେବେଳେ ଆପଣଙ୍କ ଘର ଭାବି ବୋହୂ, ଏ ଘର ପାଇଁ ସୁଖ ଶାନ୍ତି ବନାସିବା ଆମର ତ କର୍ତ୍ତବ୍ୟ।
ରାଇଟ୍। ଶୀତଲ ପରି ବୋଉ ଭାଗ୍ୟରେ ଥିଲେ ମିଳେ। ଆଜିକାଲି ଝିଅ ହେଲେ ବି ସେ ସଂସ୍କାର କଣ ଜାଣିଛି।
ଆଜି ଏ ଘରୁ କକେଇ ଉଠିବ ବିଶ୍ୱାସ ପଟ୍ଟନାୟକର ଅଥବା ବିବେକ ପଟ୍ଟନାୟକର, ଜଣେ ମରିବାଟା ଫାଇନାଲ।
ବିବେକ, ତୋ ମମ୍ ଥିବା ପର୍ଯ୍ୟନ୍ତ ତୋର ସବୁ ଦାୟିତ୍ୱ ମୋର। ମୁଁ ତତେ ଏମିତି କିଛି କରିବାକୁ ଦେବିନି ଯୋଉଥିରେ ତୁ ଆଇନ ଫାଶରେ ବାନ୍ଧି ହେଇଯିବୁ ଆଉ ତୋ ମମ୍ କୋଳଟା ଖାଲି ହେଇଯିବ।
ମାମା, କଥାରେ ଅଛି, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ। ତମ ମାତୃତ୍ୱର କିଛି ବି ଫରକ ପଡ଼ିବନି, ହେଲେ ମୋ କାର୍ଯ୍ୟ ଦାବି ଜଣେ ଜାରଜ ସନ୍ତାନ ଛଡ଼େଇ ନେବ, ନୋ, I can tolerate.
ମୁଁ ତତେ କଥା ଦଉଛି, କମ୍ପାନୀର ଏମଡି ତୁ ହିଁ ହବୁ। ହଁ, ଦେଖ ସୀତା ତତେ ଅପେକ୍ଷା କରିଛି। ଆରେ ଗୋ, enjoy the party, be
Be happy. ଓହୋ, ଆପଣ ଆସନ୍ତୁ ଆସନ୍ତୁ। ଏ ବିବେକ, ଏ ମିଟିଂ ଆରମ୍ଭ ହେଇଗଲାଣି, ତୋର ଆବଶ୍ୟକ ସେଠି ଅଛି, ତୁ ଏଠି କଣ କରୁଛୁ ରେ?
ପାର୍ଟିର ମୁଖ୍ୟ ଆକର୍ଷଣ ତ ତୁ। ମୋ ଉପସ୍ଥିତ ଆଉ ଅନୁପସ୍ଥିତର କିଛି ମାନେ ନାହିଁ।
ଆରେ ଏ ପାଗଳାଟା ମୋ ଉପରେ ରାଗୁଛି, ଅଭିମାନ କରୁଛି, ହେଲେ ମୁଁ କଣ କରିପାରିବି? ବାପାଙ୍କ ନିଷ୍ପତ୍ତିରୁ ତ ମୁଁ ବାହାରି ଯାଇପାରିବିନି ନା। ହେଲେ ମୋ ସାନ ଭାଇକି ମୁଁ କେତେ ଭଲ ପାଏ, ଏ କଥାଟା ମୁଁ ତାକୁ କେମିତି ବୁଝେଇବି?
ଆଉ ମତେ
ଲୋ ପରୀ, ତୁ ଆଇଲୁଣି? ଆଲୋ, ତୁ ପୁରା ମୋ ଆଖିର ତାରା ଲୋ।
ଏ ଭାଇ, ଦେଖିଲୁ ଦେଖିଲୁ, ବିଶ୍ୱାସ ଭାଇ ଆଜି ପୁରା ରାଜା ଭଳିଆ ଦେଖାଯାଉଛନ୍ତି।
ହଁ ହଁ ହଁ, ପୁରା ରାଜା।
ପୁରା ହ୍ୟାଣ୍ଡସମ୍।
ରାଜା ନା ଚୋର? ଆଚ୍ଛା କହିଲୁ, ତୋ ପାଠ ପଢାପଢି କେମିତି ଚାଲିଛି?
ତମ ଆଶୀର୍ବାଦ ହାତଟା ଯେପର୍ଯ୍ୟନ୍ତ ମୋ ମୁଣ୍ଡ ଉପରେ ଅଛି, ମୁଁ କଣ କେବେ କୋଉଠି ହାରିବି?
ବାহ, ଆଉ ସେଇଦିନ ତୋ ଭାଇ ସବୁଠୁ ବେଶୀ ଖୁସି ହବ ଲୋ।
ଦେଖିବ, ମୁଁ ନିଶ୍ଚୟ ଟପର ହେବି।
ସବୁ ତ ତମରି ଦାନ ବିଶ୍ୱାସ ବାବୁ।
ହଁ ହଁ,
ଆମେ ଭାଇ ଭଉଣୀ ଦି ଜଣ ଆଜି କୋଉ ଫୁଟପାଥରେ ପଡ଼ିଥାନ୍ତୁ, ତମେ ଆମକୁ ଉଠେଇ ଆଣି ଘରେ ଆଶ୍ରୟ ଦେଇଛ।
ନାଇଁ ରେ,
ଏଇ ଘରର ସବୁ କାମ କରୁଥିଲେ ବି ମତେ ଅନୁଭବ କରିବାକୁ ଦେଇନି ଏ ଘରର ମୁଁ ଚାକର ବୋଲି। ମୋ ଭଉଣୀକି ତମେ ପାଠ ପଢ଼େଇ କଲେଜ ପର୍ଯ୍ୟନ୍ତ ନେଇଛ। ତମର ଏ ଋଣ ମୁଁ ଜୀବନରେ ଶୁଝି ପାରିବିନି ବିଶ୍ୱାସ ବାବୁ। ତମେ ତ ହଉଛ ମୋ ପାଇଁ ସାକ୍ଷାତ ଭଗବାନ।
ହାୟ ଚୁପ୍ କର।
ଭଗବାନଙ୍କୁ କିଏ ଆଖିରେ ଦେଖିଛି କି ନ ଦେଖିଛି ମୁଁ ଜାଣିନି। ମୁଁ କେବେ ମନ୍ଦିର ଯାଇନି କି ଠାକୁର ଠାକୁରାଣୀ କିଛି ଜାଣିନି। ଏଇ ବିଶ୍ୱାସ ଭାଇ ହଉଛନ୍ତି ମୋ ପାଇଁ ଜିଅନ୍ତା ଠାକୁର, ମୋ କଥା କୁହା ଠାକୁର।
ମୋ ଭଉଣୀ ପାଇଁ ତମେ ସବୁ କିଛି ବିଶ୍ୱାସ ବାବୁ। ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ଆଗ ତମ ହାତରେ ରାକ୍ଷୀ ବାନ୍ଧେ, ଖାଲି ସେ ରାକ୍ଷୀର ମାନ ରଖେ। ମୋ ଭଉଣୀକି ତମେ ସବୁଦିନ ପାଇଁ ସୁରକ୍ଷା ଦବ। ମୋ ଭଉଣୀ ତମକୁ ଲାଗିଲା ବାବୁ, ମୋ ଭଉଣୀ ତମକୁ ଲାଗିଲା।
ଦେବୁରେ, ଏ ବିଶ୍ୱାସର ଜୀବନ ବଡ଼ ବିଚିତ୍ର। ବଞ୍ଚିବାର ରାହା ନାହିଁ, ମୃତ୍ୟୁର ପରିଭାଷା ନାହିଁ, ତଥାପି ବଞ୍ଚିଛି କେବଳ ମରିବା ପାଇଁ। ଆଉ ତୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିଛି ମାନେ ତୋ ରାକ୍ଷୀର ମାନ ମୁଁ ନିଶ୍ଚୟ ରଖିବି ଲୋ।
ମୋର ଆଉ କିଛି ଦୁଃଖ ନାହିଁ, ମୋ ଭଉଣୀ ଖୁସି ମୁଁ ଖୁସି। ବାବୁ, ତେଣୁ ମୋର ଅନେକ କାମ, ମୁଁ
ବେ ଯା, ମିଟିଂ ଆରମ୍ଭ ହେଇଗଲାଣି, ଯା ଯା। ଲୋ ପରୀ, ମୁଁ ତୋ ସାଙ୍ଗରେ ଗପୁଛି କଣ, ସିଆଡ଼େ ମିଟିଂ ଆରମ୍ଭ ହେଇଗଲାଣି। ତୁ ତ ଅନେକ ବାଟରୁ ଆସିଲୁଣି, ତୁ ଟିକେ ଫ୍ରେଶ ହେଇକି ଆ, ମୁଁ ତୋତେ ମିଟିଂରେ ଅପେକ୍ଷା କରୁଛି।
ଆଜ୍ଞା ଭାଇ।